ହାଏ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଭଲ ଅଛି। ଆଉ ଆଜି ପୁରା ସକାଳୁ ସକାଳୁ ପୁରା କାମରେ ଲାଗିଯାଇଛି, କାରଣ ଆଜି ଆମ ସେ ଯେଉଁ ସେଠି ନୂଆ ଘର ତାର, ସେଠି ଯେଉଁ ନୂଆ ଘର ତାର ଆଜି କଂକ୍ରିଟ୍ ହେଉଛି। ତା ଭିତରଟା କ'ଣ ମେଜିଆ ହେଉଛି ନା କ'ଣ, ମୁଁ ଠିକ୍ସେ ଜାଣିନି, ହେଉଛି। ସେଇଥିପାଇଁ ସେଠି ଲୋକ ସେ ଯେଉଁ କାମ କରୁଛନ୍ତି ସେ ଖାଇବେ। ସେ ଖାଇବା ପାଇଁ ମୁଁ ଗଲା ରୋଷେଇରେ ଲାଗିଛି। ପୁରା ଦେହରୁ ପୁରା ନିଆଁ ବାହାରି ଯାଉଛି, ଏତେ ଜୋର ଗରମ ହେଉଛି। ଆଉ ତଳେ ମୁଁ ଚୁଲିରେ, ବଡ଼ ଡେକ୍ଚି ଯେହେତୁ ଏଠି ଛୋଟ ଚୁଲିଟା ହେବନି, ତଳେ ଚୁଲିରେ ଭାତ ବସେଇ ଦେଇଛି ଅଲରେଡ଼ି, ଭାତ ଫୁଟିଲାଣି। ଆଉ ଏଠି ହଁ ଚିକେନ୍ କରୁଛି, ଦେଖାଉଛି। ଏଇଠି ଚିକେନ୍ ପାଇଁ ଏଇଟା ଗୋଟେ ବଡ଼ କଡ଼େଇ, ସେ କ୍ୟାମେରାରେ କ'ଣ ଦେଖାଯାଉଛି ମୁଁ ଜାଣିନି। ଏଇ ବଡ଼ କଡ଼େଇରେ ରୋଷେଇ ପାଇଁ ମୁଁ ଏଇ ଚିକେନ୍ ପାଇଁ ମସଲା କଷୁଛି, ତାପରେ ଛୁଇଁ ଭାଜିବି। ଏଠି ପୁରା ଛୁଇଁ ଏଇଠି ପକେଇଛି, ଏମିତି ତାକୁ ଭାଜିବି ବୋଲି କାଟିବି, ଭାଜିବି। ହଉ ହଉ, ମୁଁ ରୋଷେଇରେ ଲାଗିଯାଏ, ରୋଷେଇ ସରୁ। ଏଇଠି ମୋର ଭାତ ହେଇଯାଇଛି, ଏଇଟା ଚିକେନ୍ ତରକାରୀ ହେଇଯାଇଛି, ତାକୁ ଓହ୍ଲେଇଲି। ଏବେ ଖାଲି ଗରମ ମସଲା ପକେଇବି ଆଉ ଧନିଆ ପତ୍ର ପକେଇବି, କାଟିକି ରଖିଛି, ପକେଇଦିଏ। ଧନିଆ ପକେଇଦେଲି, ଗରମ ମସଲା ପକେଇଦେଲି ଏଥିରେ, ଆଉ ଏବେ ଧନିଆ ପତ୍ର ସବୁ ପକେଇଦେବି। ତରକାରୀ ଏବେ ରେଡ଼ି ହେଇଗଲା, ଭାତ ହେଇଗଲାଣି, ତରକାରୀ ହେଇଗଲା, ଆଉ ଖାଲି ଛୁଇଁଟା ଭାଜିବା। ଏଥିରେ ବାଢ଼ିକି ରଖିଦେଲି, ମିସ୍ତ୍ରୀଙ୍କ ପାଖକୁ ଦିଆଯିବ। ଛୁଇଁ ଆଳୁ ଭଜା। ଏଠି ପିନୁ ତାର ଖାଉଛି। ଏଇଠି ପପୁନି ଆସିଛି ବାଦାମ ଆଣିକି, କଞ୍ଚା ବାଦାମ ଗଛ ମୋ ବୋଉ ବି ଦେଇଛି ମୋ ପାଇଁ। ଆଉ ସେଇ ଯେଉଁ ବଡ଼ ବାପା ଝିଅ, ତା ଝିଅ ଏବେ ବାହା ହେଇଥିଲା, ତାଙ୍କର ଶଙ୍କୁଳା ପକେଇଛନ୍ତି ଯେ ସେ ମିଠା ମିଠା ଅଲରେଡ଼ି ଆମେ ଗୋଟେ ଦୁଇଟା ଲେଖେ ଖାଇଦେଲୁଣି। ମିଠା ଆଣିଛି ଆଉ ଗୋଟେ ମାଛ ଧରିକି ଆସିଛି, ଶଙ୍କୁଳା ପକେଇଛନ୍ତି ଯେ। ଏଇଟା ଗୋଟେ ମାଛ ଆଣିଛନ୍ତି, ସେ ଜରିରେ ବନ୍ଧା ହେଇଛି। ସକାଳୁ କାମ କରି କରିକି ଆମ ହାଲ ବେହାଲ ହେଲାଣି, ପୁଣି ସେ ମାଛ ଗୋଟେ ଧରିକି ଆସିଛନ୍ତି ଯେ ତାକୁ ଏଇନା ଛାଣିବି। ସେଇଠି ଫ୍ରିଜରେ ରଖିଦେ। ମାଛକୁ ଛାଣୁଛି ପିନୁ, ଏ ମାଛକୁ କାଟିଛି। ଆଉ ତା ବାପା ନଥିଲେ, ବୋଉ ଖାଉଥିଲେ, ସେଥିପାଇଁ ମୋତେ କାଟି ଆସିନି, ସେ ତାକୁ ଏମିତି କାଟିଛି। ଛୁଆ ଲୋକ ଯାହା କାଟିଛି କାଟିଛି। ଆଉ ଏଟାକୁ ମୁଁ ଏବେ ଛାଣି ଦେଉଛି। ଆମର ଆଜି ଚିକେନ୍ ପକୋଡ଼ା ଛଣା ହେଉଛି, ଛାଣୁଛନ୍ତି ମିଷ୍ଟର ପିନୁ। ଆଉ ଏଗୁଡ଼ା ଗୋଳା ହେଇଛି, ଗୋଳା ହେଇକି ଥୁଆ ହେଇଛି, ଫାଷ୍ଟ ବାହାରି ପଡ଼ିଛି।
ମୁଁ ଏଇନା କଡ଼େଇରେ ଓଜାରିଥାନ୍ତି।
ଆଉ ଏଇଟା ଆମର କଞ୍ଚା ଲଙ୍କା ପଡ଼ିନଥିଲା, ଏଇଟା ଫାଷ୍ଟ ବାହାରି ଆମର ପଡ଼ିଛି। ଆଉ କଡ଼େଇଟା ଆମର ଆଫ୍ରିକାରୁ ଆସିଛି, କଳା କଡ଼େଇ, ଏଥିରେ ଛଣା ହେଉଛି। ଆଉ ଫାଇନାଲି ଚିକେନ୍ ପକୋଡ଼ା ଏତିକି ହେଇଗଲା, ଆଉ ଥରେ ହେବ, ଆଉ ଅଳ୍ପ ଟିକେ ଅଛି, ଏଇଟା ପକେଇଛି, ଏତିକି ହେଇଛି। ସବୁ ଛୁଆ ତାଙ୍କର ପିନୁ, ପ୍ରୀତି, ମନୋଜ, ସରୋଜ ସବୁ ଭେରେ ଭେରେ ଖାଇସାରିଲେଣି, ସେଥିପାଇଁ ଆଉ ଏତିକି ଅଛି। ଖାଇଛ ସମସ୍ତେ ଖାଇଛ। ଦେଖିବା କ'ଣ କ'ଣ ଆସିଛି ରାତିରେ ଖାଇବା।
ଏବେ ତିନିଟା ଅଣ୍ଡା ରହିଛି।
ସେ ଚାଉମିନରେ
ଅଣ୍ଡା, ଚିକେନ।
ରହିଥାଏ। ଏଇଟା ପୁରା ଲାଇଟ୍ ଟିକେ କମ୍ ହେଉଛି। ଏଇଟା ଏଠି ଆଉ ଭାତ କେହି ଖାଇବନି? ଏଇଟା ମଞ୍ଚୁରିଆନରେ ଅଣ୍ଡା ସବୁ ପକେଇକି କରିଛି।
ଅଣ୍ଡା ଫଣ୍ଡା।
ବଢ଼ିଆ ବାସ୍ନା ତ ହେଉଛି।
ବସ I.
ମସଲା ଫସଲା ପକେଇକି।
ଭାତ ଆଣ।
ହଁ, ଭାତ ଆଣୁଛି। ଚିକେନ୍ ହେଇଛି, ମଟନ୍ ଭଳିଆ ଦେଖାଯାଉନି, ଏଇଟା ବଢ଼ିଆ ଦେଖାଯାଉଛି କିନ୍ତୁ ପୁରା ଅଣ୍ଡା ଯେମିତି ଅଣ୍ଡା ଭୋଜ କରି କରନ୍ତିନି, ସେଇ ଟାଇପ୍ର। ଆଉ ଆମର ଚିକେନ୍ ତରକାରୀ, ଏରା ମଞ୍ଚୁରିଆନରେ କ'ଣ ଅଣ୍ଡା ପକେଇକି ଆଣିଛନ୍ତି, ସେ ଚାଉମିନ ଖାଇଲେଣି, ଆମେ ଭାତ ଖାଇବୁ। ସେ ତାଙ୍କର ଭାଇ ଭଉଣୀ ଏଗୁଡ଼ା ଖାଇବେ, ଆମେ ଚିକେନ୍ ଭାତ।
କାଲିର ଭିଡ଼ିଓ ଆଉ ଏଣ୍ଡ କରିପାରିନଥିଲି, ସେଥିପାଇଁ ଆଜି ଆଉ ଥରେ ଷ୍ଟାର୍ଟ କରିଦେଲି ଭିଡ଼ିଓ। ଆଉ ଏଗୁଡ଼ା ଦେଖନ୍ତୁ, ଖରାଦିନେ ଧାନ ଚାଷ କେତେ ଗ୍ରୀନ୍ ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି। ମୁଁ ଆଉ ଭିଡ଼ିଓ ନକରି ରହିପାରିଲିନି। ଆକ୍ଚୁଆଲି ମୁଁ ଯାଉଛି ଭୁବନେଶ୍ୱର ମେଡ଼ିକାଲ। ମେଡ଼ିକାଲ କଥା ଭାବିଦେଲେ ମୋତେ ଡର ଲାଗେ। ମୁଁ ମେଡ଼ିକାଲ ଯାଉଛି ମାନେ ମୁଁ କେତେ ପୁରା ମୋ ମାଇଣ୍ଡ ପୁରା ଅଫ୍। ମୁଁ ସେଥିପାଇଁ ବାଟ ସାରା ଏମିତି ଟିକେ ଟିକେ ଭିଡ଼ିଓ ବନେଇ ବନେଇକା ଯାଉଛି।
ଏଇଟା ରମାଦେବୀ କଲେଜ।
ଆମର ହଠାତ୍ କରି ପ୍ଲାନିଂ ହେଲା ମେଡ଼ିକାଲ ଯିବା ପାଇଁ। ଆଉ ମେଡ଼ିକାଲ ଯିବା ପୂର୍ବ ଦିନଟା, ମାନେ ରାତିଟା ମୁଁ ବିଲକୁଲ ଶୋଇନଥାଏ। ମୋତେ ଏତେ ଡର ଲାଗୁଥାଏ, କ'ଣ ହେବ, କ'ଣ ଟିକେ ରିପୋର୍ଟ ବାହାରିବ। ଏଇଠି ରାମ ମନ୍ଦିର ମୁଁ କ୍ରସ୍ କଲି। ଆକ୍ଚୁଆଲି ମୋର ଇଚ୍ଛା ଥିଲା ରାମ ମନ୍ଦିର ରିଟର୍ଣ୍ଣ କଲାବେଳକୁ ଟିକେ ଯିବା ପାଇଁ, କିନ୍ତୁ ଆସିଲା ବେଳକୁ ଆଉ ଯାଇପାରିଲିନି। ନେକ୍ସଟ ଟାଇମ୍ କେବେ ଗଲେ ଯିବି। ଏଇଠି ଏବେ ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲରେ। ଆଉ ମନରେ ଏତେ ସାରା ଭୟ ନେଇକି ଆସିଥିଲି ମେଡ଼ିକାଲ। ଖାଲି ଏବେ ନୁହେଁ, ମୁଁ ସବୁବେଳେ ଯେବେ ବି ମେଡ଼ିକାଲ ଯାଏ, ସବୁବେଳେ ମୋତେ ଡର ଲାଗେ। ଆଉ ବିଶେଷ କରି ଟେଷ୍ଟ, ଇଞ୍ଜେକ୍ସନ୍, ଯେଉଁ କ'ଣ ରିପୋର୍ଟ ବାହାରିବ, ଏଇଆକୁ ନେଇକି ସବୁବେଳେ ମୋତେ ଡର ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ଅପେକ୍ଷାରେ ବସିଥିଲି, ରିପୋର୍ଟ ବାହାରିବା ଅପେକ୍ଷାରେ। ମୋ ମୁହଁକୁ ଦେଖି ଜାଣିପାରୁଥିବେ ମୁଁ କେତେ ଡରିକି ଥିଲି।
ପିଣ୍ଡ ମଣ୍ଡପ। ଆମେ ଜଙ୍ଗଲ ଭିତରେ ଯାଉଛୁ ରୋଡ଼ରେ। ସେଠି ଲସି ଟିକେ ପିଇଦେବୁ, ଆଉ ଅବସ୍ଥା ନାହିଁ ଯାହା ଦେଖାଯାଉଛି। ତ ସେଇଟା ବଡ଼ଟା। ପୁରା ଆସିଲା ବେଳେ ଛୁଆଙ୍କ ପାଇଁ ଲସି, ଆଇସ୍କ୍ରିମ୍ ଆଉ ଛଣାଛଣି ସବୁ ଆଣିଛୁ। ପ୍ରୀତିର ପିଙ୍କିର ଅଲରେଡ଼ି ସେ ତାର, ପ୍ରୀତି ତାର ଖାଇଲାଣି, ପିଙ୍କି ବି ଖାଇଲାଣି। ଏଗୁଡ଼ା ଆଣିକି ଆସିଛୁ।